ନମସ୍କାର, ଜୟ ମାତାଜୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରିଛି, କ'ଣ ନାହିଁ। ତ ଚାରୁ ମୁଁ ଷ୍ଟାର୍ଟିଂ କରୁଛି ମୋ ଡେ। ତ ଚାଲନ୍ତୁ, ଏମିତି ଯୋଡ଼ିଥାନ୍ତୁ ମୋ ସହିତ। ଦେଖନ୍ତୁ, ମାଛ ଏଇଟା ଭଲସେ ଧୋଇକି ଆମର ରେଡ଼ି ହେଇଯାଇଛି। ଏବେ ଭଜା ହେବ, ତାପରେ ତରକାରୀ ମା ହିଁ କରିବେ। ମାଛ ମୋତେ ଯେହେତୁ ରୋଷେଇ କରି ଆସେନି, ତ ମା ହିଁ କରିବେ ଆଜି। ମା, କ'ଣ କ'ଣ ପକେଇଛନ୍ତି?
ମାଛରେ? ମାଛରେ ହଳଦୀ ଗୁଣ୍ଡ, ଲୁଣ ଆହୁରି ମିର୍ଚା ଗୁଣ୍ଡ ପକେଇଛି। ଏବେ ଛାଣିଦେବି, ଛାଣିକି ତାପରେ ତରକାରୀ କରିବି। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଧନିଆ, ସୋରିଷ ଟିକେ ବାଟିକି ତାପରେ ତରକାରୀ କରିବି।
ଦେଖନ୍ତୁ, ଏଇଟା ମାଛ ଆମର ଧୁଆ ହେଇକି ରେଡ଼ି ହେଇଯାଇଛି। ମୋତେ ମାଛ ରୋଷେଇ କରି ଆସେନି, ସେଇ ଲାଗି ବୋଲି ମା ହିଁ କରିବେ। ତାହିଁରେ କ'ଣ କ'ଣ ପଡ଼ିଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ପ୍ରୋସେସ୍ ଦେଖେଇବି। ତ ମା, ଏଇରେ କ'ଣ କ'ଣ ପକେଇଛ ଗୋ?
ତାହିଁରେ ହଳଦୀ ଗୁଣ୍ଡ, ଲୁଣ ଆଉ ମରିଚ ଗୁଣ୍ଡ ପକେଇଛି ଛାଣିବା ପାଇଁ। ତାପରେ ତରକାରୀ ପାଇଁ ବୋଲିକି ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ପେଷ୍ଟ କରାହେବ, ସୋରିଷ ଟିକେ, ତାପରେ ତରକାରୀ କରାହେବ।
ମାଛ ଛାଣିବା ପାଇଁ ତେଲ ଆମର ପକା ହେଇଯାଇଛି। ତେଲ ଗରମ ହେଇଗଲାଣି। ମାଛ ଏବେ ଆମର ଉଲଟା ହେଇଗଲା। ଆଉ ଟିକେ ପରେ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ମୁଁ ଏବେ କପଡ଼ା ଶୁଖେଇବାକୁ ଆସିଥିଲି, ତ କପଡ଼ା ଶୁଖେଇ ସାରିଲିଣି ଫାଇନାଲି। ଦେଖନ୍ତୁ, କିଛି ଫୁଲ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ଏ ଗଛ ଯାକ ମା ହିଁ ଲଗେଇଛନ୍ତି। ଏ ଗଛ କୋଲକାତାର ଆମର ଅଣା ହେଇଥିଲା ଏଇଟା। ଏ ଯାକ ବି ଶୋ ଗଛ। ଏଇଟା ପିଙ୍କ କଲର୍ର ଲାଇନ୍, ଏଇଟା ରେଡ୍ କଲର୍ର ସବୁ ଅଛି। ଏଇଟା ଗୋଟେ ଅଲଗା କଲର୍। ଆଉ ଏଇଟା ଗୋଲାପ ଯାକ ସବୁ ଏଇଟା ଶୁଖି ଯାଇଛି। ଏଇଟା ଗୋଟେ ଗୋଲାପ। ଏଇଟା ଦେଖନ୍ତୁ, ଗୋଟେ ମନ୍ଦାର ଗଛ। ହାଇ। ଦେଖନ୍ତୁ, ମସଲା ପାଇଁ ଏବେ ଆମେ ସବୁ ରେଡ଼ି କରିଦେଇଛୁ। ଜିରା, ଧନିଆ, ସୋରିଷ ଆଉ ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ନେଇଛୁ। ଏଇଟା ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଟା ମସଲା ରେଡ଼ି ହେଇଗଲା। ମାଛ ଭଜା ମଧ୍ୟ ହେଇଗଲାଣି। ଏଇଟା ଆମେ ପିଆଜ, ଟମାଟୋ, ଧନିଆ ପତ୍ର କାଟିକି ରଖିଦେଇଛେ। ଏବେ ଚାଲନ୍ତୁ, ମୁଁ ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ। ତେଲ ଏଇଟା ମାଛ ଭଜା ଯେଉଁ ତେଲ ହେଇଥିଲା, ସେଇ ତେଲରେ ହିଁ ଆମେ ଡାଇରେକ୍ଟ ବନେଇଦେବୁ। ତେଲ ଗରମ ତ ହେଇଗଲାଣି। ଏବେ ଆମେ ସୋରିଷ ପକେଇଦେଲେ। ପିଆଜ ପକେଇଦେବା। ଦେଖନ୍ତୁ, ଏଇଟା ଆମର ପିଆଜ ହେଇଗଲାଣି। ପିଆଜ ରୋଷ୍ଟ ହେଇଗଲା। ଏବେ ଆମେ ମସଲା ପକେଇଦେବା। ମସଲା ଆମର ଯେଉଁ ପେଷ୍ଟ ହେଇଥିଲା, ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଜିରା, ଧନିଆ, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, ସେ ସବୁ ପେଷ୍ଟ ଏବେ ଆମେ ପକେଇଦେବା। ଏବେ ହଳଦୀ ଆମେ ପକେଇଦେବା। ଆମର ଜିରା, ଧନିଆ ସବୁ କିଛି ବଟା ହେଇଛି ବୋଲି ସେଇ ଲାଗି ଆମେ ବେଶୀ କିଛି ପକେଇବାନି। ହଳଦୀ, ଏବେ ଲଙ୍କା ଗୁଣ୍ଡ ଆଉ ଲୁଣ ଖାଲି ପକେଇବା ମସଲା ଭିତରେ। ଦେଖନ୍ତୁ, ଆମର ହଳଦୀ ଆଉ ଲଙ୍କା ଗୁଣ୍ଡ ଆମେ ପକେଇଦେଲୁ। ଏବେ ଆମେ ଟମାଟୋ ପକେଇଦେବା। ଏବେ ଆମେ ଲୁଣ ପକେଇଦେବା।
ଟମାଟୋ ପକାଇଲା ପରେ ଲୁଣ ପକାଇଲେ ଗୋଟିଏ ପ୍ଲସ୍ ପଏଣ୍ଟ, ଆପଣମାନେ ମଧ୍ୟ ଜାଣିଥିବେ ଯେ ଟମାଟୋ ବହୁତ ଜଲ୍ଦି ସିଝିଯାଏ। ତ ଟମାଟୋ ପକାଇଲା ପରେ ଏବେ ଆମେ ଲୁଣ ପକାଇଦେଲୁ। ଟମାଟୋ ଟିକେ ସିଝିଗଲା ପରେ ତାପରେ ଆମେ ପାଣି ପକାଇବା ନା। କୁକ୍ କରୁଛନ୍ତି ଆଜି ମା। ପାଣିଟା ଆମେ ଗରମ କରୁଛୁ, ସିଆଡ଼େ ଟମାଟୋ ସିଝିଗଲା ପରେ ହେଇଗଲାଣି ଅଳ୍ପ ଅଳ୍ପ। ଟମାଟୋ ଅଳ୍ପ ସିଝିଗଲା ପରେ ଆମେ ଗରମ ପାଣି ପକାଇବା। ମା ରୋଷେଇ କରୁଛନ୍ତି ଆଉ ମୁଁ ମା ପାଖେ ଅଛି, ପାଖେ ପାଖେ ବ୍ଲଗ୍ ବି ବନାଉଛି। ତାର ଆମର ଟମାଟୋ ଏବେ ହେଇଗଲାଣି, ତାପରେ ପାଣି ସାରା ଗରମ କରାହେଇଛି, ପାଣି ପକା ହେଇଯିବ। ତ ଚାଲନ୍ତୁ ଦେଖିବା, ଏମିତି ଜଡ଼ିଛନ୍ତି ଆମ ସହିତ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗରମ ପାଣି ପକାଇବା। ଗରମ ପାଣି ଆମେ ପକାଇଥିଲୁ ସେ ଲାଗି ବୋଲି ବହୁତ ଟାଇମ୍ ତ ଲାଗିବନି, ସାଙ୍ଗେ ସାଙ୍ଗେ ଫୁଟିଯିବ। ତ ଟିକେ ଫୁଟିଗଲା ପରେ ତାପରେ ଆମେ ମାଛ ପକାଇଦେବା। ଦେଖନ୍ତୁ, ଏବେ ଆମର ପାଣି ମଧ୍ୟ ହେଇଗଲାଣି। ଏବେ ଆମେ ମାଛ ପକାଇଦେବା। ଦେବି ଲାଞ୍ଜ ଭଜାଟା ଥାଉ।
ହେଇଯିବ।
ହୁଁ, ହେଇଯିବ। ତ ଆମେ ଏବେ ମାଛ ପକାଇଦେଲୁ। ଆଉ ଏତିକି ଆମର ଭଜାଟା ରଖାହେଇଛି। ମୁଁ ଲାଞ୍ଜ ଭଜାଟା ହିଁ ଖାଏ। ଦେଖନ୍ତୁ, ଫାଇନାଲି ଆମର ହେଇଗଲା ମାଛ ତରକାରୀ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏବେ ଆମେ ଧନିଆ ପତ୍ର ଖାଲି ପକେଇକି ତାପରେ ପୁରା ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମେ ଧନିଆ ପତ୍ର ମଧ୍ୟ ପକେଇଦେଲେ। ପ୍ରସ୍ତୁତ ହେଇଗଲା ଆମର ମାଛ ତରକାରୀ।